କ'ଣ ଖାଉଛ?
ଆଜି ଆମର ଭାତ, ବୁଟ ଆଳୁ ତରକାରୀ ହେଇଛି, ଟମାଟୋ ଖଟା ହେଇଛି ଅରୁଆରେ, ଆଳୁ ଭର୍ତ୍ତା ହେଇଛି। ପୁଅ ଖାଇବ ନାହିଁ ବୋଲି ତା ପାଇଁ ଆଳୁ ଭର୍ତ୍ତା କଲୁ, ସମସ୍ତେ ଟିକେ ଟିକେ ଖାଇବୁ। ଆଳୁ କୋବି, ଫୁଲକୋବି ଆଳୁ କଷା ହେଇଛି, ଶାଗ ହେଇଛି।
ଭଲ ଲାଗୁଛି?
ସବୁ ଟେଷ୍ଟି ହେଇଛି। ମୋ ବୋଉ ହାତ ରନ୍ଧା ବହୁତ ବଢ଼ିଆ, ସବୁ ଟେଷ୍ଟି ହେଇଛି। ଆଳୁ କୋବି କଷାଟା ବି ବଢ଼ିଆ ହେଇଛି, ମସଲା ଦେଇକି କଷିଛି।
ମାମା, ଆଜି ଏଠି କ'ଣ ଖାଉଛ?
ହେଁ, ଖରା ଅଧା ଅଧା ଖରା ଅଧା ଛାଇରେ ଖାଇଲେ ଶୀତ ଦିନେ ବଢ଼ିଆ ଲାଗେ। ଘର ଭିତରେ ଖାଇଲେ ଥଣ୍ଡା ଲାଗୁଛି।
ଶୀତ କରୁଛି।
ଶୀତ କରୁଛି। ମୁଁ ସେଇଥିପାଇଁ ଅଧା ଖରା ଅଧା ଛାଇରେ ବସି ଖାଉଛି।
ଅଗଣାରେ ବସିକିରି ଖାଉଛ?
ହଁ, ଅଗଣାରେ ବସି ଖାଉଛି।
ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଛୁ ମୁଁ ଜେଜି ସହିତ। ମୁଁ ହେଉଛି ଜେଜିର ନାତି, ତା ପାଇଁ ସରଗ ଜାଳିବି ବତି।
ବତି।
ତ ଏଠି ଆମର ଖାଇବା ହେଉଛି ପଡ଼ୋଶୀଙ୍କ ଘରୁ ଆସିଥିଲେ, ମାନେ ଆମର ମନ୍ଦିର ଖାଇବା।
ମନ୍ଦିର ଖାଇବା।
ଏଠି କ୍ଷୀରି।
ଏଇଟା ହେଲା କ୍ଷୀରି। ଏଇଟା ହେଲା ଡାଲମା, ଏଇଟା ହେଲା ଖଟା, ଭାତଟା ହାଣ୍ଡିରେ ସାଢ଼େ ଅଛି।
ଇଏ ରୁଟି। ଆଉ ଜେଜି ଆମର ଗୋଟେ ଇଏ ଖାଉଛି କ'ଣ ଏକ୍ସଟ୍ରା ଆଇଟମ୍, ମିକ୍ସଚର, ତା ସହିତ ପିଆଜ, କଞ୍ଚା ପିଆଜ, କଞ୍ଚା ପିଆଜ, ହଁ, ଆଳୁ ଭର୍ତ୍ତା।
କଞ୍ଚା ଲଙ୍କା, ଆଳୁ ଭର୍ତ୍ତା।
ଆପଣ ଇଏ ହେଉଛି ଆମ ଦେଶୀ ଘରର ଖାଦ୍ୟ। ଆପଣଙ୍କୁ ପସନ୍ଦ ଲାଗେ ଯଦି ଜେଜି ପାଇଁ ଲାଇକ୍ କରିଦେବେ।
ହଁ।
ଜେଜିର ଫାଇଦା, ଜେଜି ଅଛି ମାନେ ଫାଇଦା କାହିଁ ଉଠେଇବନି?
କାଇଁ, ତମେ ତ ଖାଉଛ, ମୁଁ ତ ମୋର ଅଲଗା ଖାଉଛି।
ଅଲଗା ଖାଉଛି ମାନେ କ'ଣ?
ମୋର ପେଟ ଶାନ୍ତି।
ପଖାଳ ଖାଉଛି ଏକ୍ସଟ୍ରା। ଆମେ ଦେଖିଲେ ତିନିଟା ଆଇଟମ୍ ଧରି ବଇଛୁ, ଦେଖୁଛନ୍ତି।
ତୁ ତୋର କ୍ଷୀରି ଖା, ମୁଁ ପଛରେ ଖାଇବି। କଞ୍ଚା ଲଙ୍କାଟେ।
ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ମମି କ'ଣ ବନଉଛନ୍ତି ଆଜି ଦେଖିବା। କ'ଣ ବନଉଛ?
ଏଟା କଖାରୁ ଫୁଲ ଭଜା।
କଖାରୁ ଫୁଲ ଭଜା ମମି ବନଉଛନ୍ତି। ଆଉ କ'ଣ?
ଆଜି ଅରୁଆ।
ଆଉ ଅରୁଆ ହେଇଛି।
ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି।
ହଁ, ତାପରେ ହୋମର ବି ଭିଡ଼ିଓଟା ହେଇଯାଇଛି ହୋମର।
ଅରୁଆ ଡାଲମା।
ତାପରେ ଇଏ କ'ଣ, ଡାଲି?
ଏଟା ଅରୁଆ।
ଭାତ।
ଅରୁଆ ଭାତ, ଡାଲମା।
ଡାଲି ନା ଡାଲମା?
ଡାଲମା।
ଡାଲମା, ପୋଟଳ ପଡ଼ିକି, ଇଏ ଖଟା। ଏତିକି ଜିନିଷ ସବୁ ହେଇଛି ଆଉ।
ହଁ।
କ୍ଷୀର କେତେ ଅଛି?
ନାଇଁ, ଅଳ୍ପ।
ନାଇଁ, କେତେ ରେଟ୍ ଅଛି?
1200।
ସ୍ୱାହା ଭୂର୍ଭୁବସ୍ୱ ସ୍ୱାଦಂ ଭୂର୍ଭୁବସ୍ୱ ମୁଣ୍ଡିଆ ମାର। ଏବଂ ଆସାଦୟାଦ୍ୟଗ୍ନୟ ଖଣ୍ଡଃ ଶର୍କରାः ନୈବେଦ୍ୟମ ସ୍ୱାହା। ଆଜି ମୋର ହେଇଗଲା। ହାତରେ ହବାର ନାହିଁ।
ହଁ।
ବସ। ତମ ଶ୍ରୀ ସତଲକ୍ଷ୍ମୀ ସପ୍ତନିୟାଙ୍ଗ ହୋରାତ୍ରେ ପାରସ୍ୱେ ନକ୍ଷତ୍ରାଣି ତମସ୍ମିରାତଂ ସନମିଶାନ ମମ ଈଶାନ ସର୍ବଲୋକା ମହିଷ୍ୟାନ ମହାଲକ୍ଷ୍ମୀ ଦେବୀ ଏକାଦଶସ୍ତା ଫଳଦା ଭବନ୍ତୁ, ସର୍ବାରିଷ୍ଟ ମଙ୍ଗଳ କରନ୍ତୁ।
ସାଙ୍ଗମାନେ, ଆମର ଏବେ କୁଣିଆ ପହଞ୍ଚିଗଲେଣି। ଆମର ଏବେ କ'ଣ ମମି ଏଇଟା? କୋବି ପକୁଡ଼ି। ଏଠି କୋବିକୁ ପୁରା କରାଯାଇଛି କୋବିରେ, ଆଉ ଏମିତି ତାକୁ ଛଣା ହେଉଛି। ମମି ତାକୁ ଛାଣୁଛନ୍ତି ଏଇଠି। ଇଏ ହେଉଛି ଆମ ଟମାଟୋ ସସ୍।
ନନ୍ଦନକୁ ଟିକେ ଦେଖେଇ ଦେ।
ହଁ, କେମିତି ଛଣା ହେଉଛି ଦେଖନ୍ତୁ। କେମିତି ପକାନ୍ତି ଟିକେ ଦେଖେଇଦେବ। କ'ଣ କେମିତି ପକାନ୍ତି?
ନେଇକି ଦିଅ।
ମମି ଏଠି ନେଇକି ଗଲେ ଆମର।
ବାଡ଼ କରିକି ତାକୁ ଉଚ୍ଚା କରିବ।
ନେ ନେ, ରନକ ନେଇଯା।
ଟିକେ ନାଇଁ, ତାପରେ
ହଁ।
ଏଇଠି ଆମ ଅଜା ଆଈ ଆସିଛନ୍ତି, ଅଜା ଆଈ।
ଅଜା ଆଈ ଦେଖେ, ଦେଖା, ମାମୁଁ ମାଇଁ।
ମାମୁଁ ମାଇଁ ଆଉ ତାଙ୍କ ପୁତ୍ର ନନ୍ଦନ।
ନନ୍ଦ ନନ୍ଦନ, ନନ୍ଦ ନନ୍ଦନ।
ସାଙ୍ଗମାନେ, ଆମର ଏବେ ପକେଇବା ଷ୍ଟାର୍ଟ ହେଇଯାଇଛି। ମମି କେମିତି ପକଉଛନ୍ତି ପକୁଡ଼ି ଛାଣିଲା ଭଳିଆ।
ବୁଳୁ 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 ବୁଳୁ।
ବେସନଟା କାହିଁକି ଏମିତି ହଉଛି, ଯେମିତି ଫେଣ୍ଟି ହୁଏ ବୋଧେ।
ହଁ, ବୁଳୁ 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 ବୁଳୁ।